ନମସ୍କାର, ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିବେକ। ଗରିବ ଲୋକମାନଙ୍କ ପାଖରେ ଅପହଞ୍ଚ ହୋଇ ପଡ଼ି ରହିଛି ବିଭିନ୍ନ ସରକାରୀ ଯୋଜନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ ମେହେନପୁର ପଞ୍ଚାୟତର ନୟାକୋଟ ଗ୍ରାମରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ ମେହେନପୁର ପଞ୍ଚାୟତର ନୟାକୋଟ ଗ୍ରାମର ଗୀତାଞ୍ଜଳି ସେଠୀ ସେ ଅସହାୟ ଅବସ୍ଥାରେ ଥିବା ଖବର ପାଇ ଆମ ଜିଲ୍ଲା ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଗୀତାଞ୍ଜଳିଙ୍କ ସ୍ୱାମୀ ଗୈରାଙ୍ଗ 5-6 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏକମାତ୍ର ଝିଅ ରୁବି, ସେ ମଧ୍ୟ ଅପପୁଷ୍ଟି ରୋଗ ଯୋଗୁଁ ଅଚଳା ଅବସ୍ଥାରେ ପଡ଼ି ରହିଛନ୍ତି। ଗୀତାଞ୍ଜଳି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ସ୍ୱାମୀଙ୍କ ମୃତ୍ୟୁର ବହୁତ ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା, ବିଧବା ଭତ୍ତା, ବିଜୁ ପକ୍କା ଘର ଇତ୍ୟାଦି ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଗୀତାଞ୍ଜଳିଙ୍କ ପାଖରେ ପହଞ୍ଚି ପାରିନି। ଆମ ପ୍ରତିନିଧି ସେଠାକାର ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ସରପଞ୍ଚ ଘରେ ଅନୁପସ୍ଥିତ ଥିବା କାରଣରୁ ତାଙ୍କ ପତ୍ନୀ ଚାରୁଲତା ଭୂଇଁଆ ସବୁ କଥା ଶୁଣିବା ପରେ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ତତ୍କାଳୀନ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେଇ ତାଙ୍କର ବିଧବା ଭତ୍ତା ଯଥାଶୀଘ୍ର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତ୍ରିଭୁବନ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଶ୍ରୀ କୁମାର ଚନ୍ଦ୍ର ବାଇ ଗୀତାଞ୍ଜଳି ଓ ତାଙ୍କ ଝିଅ ରୁବିର ଚିକିତ୍ସା ପାଇଁ ଏକ ବର୍ଷ ପାଇଁ ପ୍ରତି ମାସରେ 500 ଟଙ୍କା ସହାୟତା ଯୋଗାଇ ଦେବାକୁ କହିଥିଲେ ଓ ଏହି ମାସ ପାଇଁ 500 ଟଙ୍କା ଦେଇଥିଲେ।
ଗୀତାଞ୍ଜଳି ସେଠୀ।
ଘର?
ନୟାଗଡ଼।
କ'ଣ ଆପଣଙ୍କର ସମସ୍ୟା ହେଇଛି କହିଲେ?
ଏଇ ତ ବେମାର ରୋଗ, ଜମି ନାହିଁ, ବାଡ଼ି ନାହିଁ, ସ୍ୱାମୀ ଏ ବେମାରରେ ମଲେ, ଆଉ ଝିଅକୁ ଏଇ ବେମାର, ମୋତେ ତ ଏଇ ବେମାର। ଆଉ ଅଧେ ଦିନ ଖାଇଲେ ଅଧେ ଦିନ ଉପାସ ରହୁଛି। ସାହି ପଡ଼ିଶିକି ମାଗିଲେ ଦିଟା ଆଣିକିରି ଖାଇବି, ନହେଲେ ନାହିଁ। ଆମେ ତ ଗୋଡ଼ରେ ତ ଚାଲିପାରୁନି, ଆଉ ମୁଁ ଆଣିପାରୁନି ନା ଖାଇପାରୁନି, ଉପାସ ରହୁଛି।
ଆପଣଙ୍କର ଯେଉଁ ସରପଞ୍ଚ ଯିଏ ଅଛନ୍ତି, ସେ କିଛି ବୁଝୁଛନ୍ତି କି?
ନା, ସରପଞ୍ଚ ଜମା ମୁଣ୍ଡ କାନ ହଲଉନି। ୱାର୍ଡ଼ ନମ୍ବରକୁ କହିଲି, ୱାର୍ଡ଼ ନମ୍ବର ବି ମାନେ କିଛି କହିଲାନି।
ସ୍ୱାମୀ କେତେ ଦିନ ହେଲା ଗଲେଣି?
ଏଇ 4-5 ମାସ ହେଲା ଗଲେଣି।
ଆପଣ ହରିଜନ ପଇସା ମିଳିଥିଲା?
ନା, ସେ ଦେଲେନି ବା।
କ'ଣ କହିଲେ?
କହିଲେ ହଁ ଦବୁ ଦବୁ, ସେ ଆଉ ଗୋଡ଼େଇ ଗୋଡ଼େଇକିରି ମୁଁ ତଥାପି କହିଲି, ଆଙ୍କୁ ସବୁ କହିଲି, କେହି ତାଙ୍କର ଶୁଣିଲେନି।
ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ? କଲେକ୍ଟର ପାଖକୁ ଯାଇଥିଲେ?
ନାଇଁ, ମୁଁ ଯାଇନି ସେଠି।
ଯାଇନାହାନ୍ତି?
ନା।
ଏବେ କ'ଣ ଚାହୁଁଛନ୍ତି?
ମୁଁ କେମିତି ଭଲ ହେବି, କେମିତି ଚଳିବି, କେମିତି ରହିବି ଦୁନିଆରେ? କାହିଁ ବେମାରୀ ଆସିବାକୁ ନିଜେ ବେମାର, ମୁଁ କ'ଣ କରିବି? ତମେ ଆପଣ ତମେ ସମସ୍ତେ ଜାଣିପାରୁନ ମୋ ଦୁଃଖ। ମୋର ଆଉ କେହି ନାହାନ୍ତି, ମୋର ଆଉ କେହି ନାହାନ୍ତି। ମୋର ଘର ଦ୍ୱାର ନାହିଁ, ମୋର ପୁଅ ପାତି ନାହିଁ। ମୋ ସ୍ୱାମୀ ମୋତେ ଛାଡ଼ିଦେଇ ଅଧରୁ ପଳେଇଗଲେ। ମୁଁ ଆଉ କଣ କରିବି? ଏଇ ଝିଅକୁ ଅନେଇକିରି ମୁଁ ଏଇ ପଡ଼ିଛି। ମୁଁ ତ ଚାଲିପାରୁନି। ୟାକୁ ତାଙ୍କୁ ମାଗିଲେ ଦିଟା ଖାଇବି, ନହେଲେ ନାହିଁ। ମୁଁ କଣ କରିବି?
ମୋ ନାଁ ହେଲା କୁମାର ଚନ୍ଦ୍ର ବାଇ। ମୋ ଘର ହେଲା ନୀଳକଣ୍ଠପୁର, ଏ ନୟାଗଡ଼ର ପାଖ ବଡ଼ମୋହନପୁର ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ ଆଉ କେନ୍ଦ୍ରାପଡ଼ା।
ଆପଣ ବୃକ୍ଷରୋପଣ କରୁଛନ୍ତି, ଆପଣ ସମାଜସେବୀ କାମ ବି କରୁଛନ୍ତି, ଆମେ ଖବର ପାଇଲୁ। ସାର୍, କହିବେ ଆପଣଙ୍କ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ଏଠି ମିଳିଛି, ମାଟି ଝିଅଟିଏ, ସ୍ୱାମୀ ମଲେଣି 5 ମାସ ହେବ, ଝିଅକୁ ରୋଗ, ମାଆକୁ ବି ରୋଗ, ଯେହେତୁ ପୀଡ଼ିତ ଅଛନ୍ତି ରୋଗରେ, କିନ୍ତୁ ତାଙ୍କୁ ଆଜି ଯାକେ କୌଣସି ସରକାରୀ ସହାୟତା ମିଳିନାହିଁ। ଆପଣ ସେ ବିଷୟରେ କହିପାରିବେ କି?
ହଁ, ସେ କଥା ହେଲା କ'ଣ କି, ଆମେ ତ ଯେଉଁ ଅନୁଷ୍ଠାନ ତ୍ରିଭୁବନ ସ୍ୱେଚ୍ଛାସେବୀ ସଂଗଠନ, ଆମର ବୃକ୍ଷରୋପଣ ସହିତ ଇଏ ସମାଜ ସେବା ରହୁଛି ଏବଂ ଆମେ ବି ଅନେକ ଆୱାରନେସ୍ ମିଟିଂରେ ବୃଦ୍ଧ ଲୋକ ବୃଦ୍ଧାଙ୍କୁ ସମ୍ମାନିତ କରୁଛୁ, ସମ୍ବର୍ଦ୍ଧନା ଦେଉଛୁ ଏବଂ ତାଙ୍କୁ ଯେତିକି ଆର୍ଥିକ ସହାୟତା ଆମ ସଂଗଠନ ତରଫରୁ ସହଯୋଗ କରୁଛୁ। କିନ୍ତୁ ଏ ଗୋଟେ ଦୃଶ୍ୟ ଯେ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଆମ ଘର ପାଖର କଥା। କିନ୍ତୁ ତାଙ୍କ ସ୍ୱାମୀ ମରିଯାଇଛନ୍ତି ରୋଗରେ, ମାନେ ହେଉଛି ତାପରେ ତାଙ୍କର ପୁଅ ନାହିଁ, ଆଉ ଆମେ ଖାଲି ଶୁଣିଛୁ, କିନ୍ତୁ ଏଭଳି ଦୃଶ୍ୟ ଆମେ ଦେଖିନୁ। କିନ୍ତୁ ଆଜି ଷ୍ଟାର ନ୍ୟୁଜ୍ କତିରେ ଏ କଥା ଯାଇ କେମିତି ପହଞ୍ଚିଲା ଯେ କି ସିଏ ଆସି ଆମକୁ ଡାକି ଘରକୁ ଉଣ୍ଡାଳି ଖୋଜି ଆଜି ଏଭଳି ଅବସ୍ଥାରେ ପହଞ୍ଚନ୍ତି, ଆମେ ଭାରି ଦୁଃଖିତ। ଯେଉଁ ଅବସ୍ଥାକୁ ଆମେ ନିଜେ ବର୍ଣ୍ଣନା ବି କରିହେବନି, କାହିଁକିନା ତାଙ୍କ ମା ବେମାର, ଝିଅ ହେଉଛି ପୁଷ୍ଟିହୀନତା ପାଇଁ ତା ଦେହ 22-23 ବର୍ଷର ସିଏ ହେଉଛି ଝିଅ, ଯିଏକି ତା ଦେହରେ ରକ୍ତ ଶୂନ୍ୟତା, ଚାଲିବା ପାଇଁ ନାହିଁ, କିନ୍ତୁ ଡାକ୍ତରକୁ ନେବା ପାଇଁ ମା କତିରେ ବି ପଇସା ନାହିଁ। ଇଏ ତ ଆମେ କେବେ କଳ୍ପନା କରିନଥିଲୁ। ଗାଁ ବାଲାମାନେ ସାହାଯ୍ୟ ସହାନୁଭୂତି ଖାଇବାକୁ ଦେଉଛନ୍ତି। ଭଙ୍ଗା ଘର, ଘରର ଅବସ୍ଥା ଆପଣ ଦେଖନ୍ତୁ, କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ତା ଜୀବନ ବି ପଳେଇଯିବ, ଆ ପାଇଁ ଆମେ ବି ଚିନ୍ତିତ। ତା ଭିତରେ ଆମେ ତ ଗୋଟିଏ
ଆମେ ଆପଣଙ୍କୁ ଡାକିଥିଲୁ, ଆପଣ ବର୍ତ୍ତମାନ ପାଇଁ ଆପଣ ସବୁଆଡ଼େ ସୋସିଆଲାଇଜରେ କାମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଅଶେଷ ଧନ୍ୟବାଦ ଷ୍ଟାର ଓଡିଶା ନିୟୁଜ ତରଫରୁ।
ଆଜ୍ଞା।
ଆପଣ ଆଙ୍କ ପାଇଁ କ'ଣ କରିବେ?
ଆମେ ଚିନ୍ତା କରୁଛୁ ତ ଏବେ ରିସେଣ୍ଟଲି ଆମେ କେବଳ ଖାଲି ଏତିକି ଦେଇପାରିଲୁ, ଗୋଟେ ଶାଢ଼ୀ ଦେଇଛୁ, ଚୁଡ଼ା 5 କିଲୋ ଦେଇଛୁ। କିନ୍ତୁ ଆମ ଭିତରେ କର୍ମକର୍ତ୍ତା ଏଠି ସମସ୍ତେ ଅଛନ୍ତି, ଆମ ଭିତରେ ଚିନ୍ତା କଲୁ ଏଭଳି ଅବସ୍ଥାରେ ସେବା ହିଁ ଗୋଟେ ବଡ଼ ପୁଣ୍ୟ କାମ। ତେଣୁ ସେବା ଭିତରେ ଆମେ ଚିନ୍ତା କରିଛୁ, ଆପାତତଃ ଆମେ ତ ଏବେ କୌଣସି ସରକାରୀ ସାହାଯ୍ୟ ପାଇନୁ କି ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ଭିତରକୁ ଯାଇନୁ। ଆମ ତରଫରୁ ଆମ ପକେଟରୁ ଗୋଟିଏ ବର୍ଷ ଆଜିଠାରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମେ 500 ଟଙ୍କା ଲେଖା ଯେ ତାର ଜୀବନର ପାଇଁ ଯେଉଁ ସମସ୍ୟା ଔଷଧ ପାଇଁ ଆମେ ଦେଲୁ। ଏବଂ ଆଉ କିଛି ଯଦି ଆବଶ୍ୟକ ପଡ଼େ ଆମର ସହଯୋଗ ଯେତେ ପ୍ରକାର ଅଛି ଷ୍ଟାର ନ୍ୟୁଜ୍ ତରଫରୁ ହେଉ କି ଆମକୁ ତାଙ୍କୁ ନେବା ପାଇଁ ମେଡ଼ିକାଲ ଯେକୌଣସି ଜାଗାକୁ କଲେକ୍ଟର କହନ୍ତି, ତା ପାଇଁ ଆମେ ପ୍ରସ୍ତୁତ ଅଛୁ। କାରଣ ଆମର ହେଉଛି ସେବା ହିଁ ମୁଖ୍ୟ।
ଆପଣଙ୍କୁ ଷ୍ଟାର ଓଡିଶା ନିୟୁଜ ତରଫରୁ ଆପଣ ଆସିକରି ବର୍ଷକର ତାଙ୍କୁ ମେଡ଼ିସିନ ପ୍ରଦାନ କରିବା ପାଇଁ କହିଛନ୍ତି, ମାସକୁ ମାସ 500 ଟଙ୍କା ଦେବେ ବୋଲି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଷ୍ଟାର ଓଡିଶା ନିୟୁଜ ତରଫରୁ।
ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯାହା ଏଭଳିଆ ଗୋଟେ ଦୁର୍ଦିନ ଏବଂ ଦୁଃଖଦାୟକ ଘଟଣାକୁ ଆପଣ ଉନ୍ମୋଚନ କରୁଛନ୍ତି। ଆପଣଙ୍କୁ ଆମ ତ୍ରିଭୁବନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ପ୍ରଥମେ ମୁଁ କୃତଜ୍ଞତା ଧନ୍ୟବାଦ ଅର୍ପଣ କରୁଛି ଷ୍ଟାର ଓଡ଼ିଶା ନ୍ୟୁଜ୍କୁ। ଆପଣ ଶୁଣିକିରି ଆସିଛନ୍ତି, ଆପଣଙ୍କ ନିକଟରେ ଚିରଋଣୀ। ଆମ ଘରର ନିକଟସ୍ଥ ଏ ଗୌରାଙ୍ଗ ସେଠୀ, ତାଙ୍କର ସ୍ୱାମୀ 5-6 ମାସ ଦେହାନ୍ତ ହେଲାଣି, କିନ୍ତୁ ତାଙ୍କ ସ୍ତ୍ରୀ ଏବଂ ରୋଗିଣା ଝିଅ ଆଜିକୁ 3 ବର୍ଷ ହେଲାଣି ଅଜଣା ରୋଗରେ ପୀଡ଼ିତ ଏବଂ ଡାଇବେଟିସ୍ ରୋଗରେ ଇଏ ମଧ୍ୟ ବର୍ଷ ହେଲାଣି ପୀଡ଼ିତ, ଯେ କି ଅର୍ଥ ଅଭାବରୁ ଡାକ୍ତରଖାନାକୁ ଯିବା ସମ୍ଭବ ନୁହେଁ। କେବଳ ରାସନ କାର୍ଡ଼ ଦ୍ୱାରା ଜୀବିକା ନିର୍ବାହ କରୁଛନ୍ତି। ହୁଏତ କିଏ ଗାଁ ଗ୍ରାମବାସୀ ନିଶ୍ଚିତ ଦେଉଛନ୍ତି, ଦିନେ ଛାଡ଼ି ଦିନେ ଉପବାସ ରହିବାର ସମ୍ଭାବନା ଅଛି ଏବଂ ରହୁଛନ୍ତି ମଧ୍ୟ।
ଆଙ୍କର ବି ଭତ୍ତା ମିଳିନାହିଁ?
ନା, ଭତ୍ତା ମିଳିନି। ଆମର
ଘର ଭାଙ୍ଗି ପଡ଼ିଛି, ଘର ବି ମିଳିନାହିଁ।
ଆମ ନିକଟସ୍ଥ ଗ୍ରାମରେ ଜଣେ ସେ ବୁଝାବୁଝି କରନ୍ତି, ନିରଞ୍ଜନ ସ୍ୱାଇଁ, ସେ ମଧ୍ୟ 3-4 ଥର ବିଡ଼ିଓ ପାଖକୁ ଆକୁଳ ନିବେଦନ କରିଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଦରଖାସ୍ତ ହିଁ ପଡ଼ିଛି। ଆଜି ପର୍ଯ୍ୟନ୍ତ ତାଙ୍କ କଥା ମଧ୍ୟ ବିଡ଼ିଓ ଶୁଣିନାହାନ୍ତି।
ମୋ ନାଁ ଚାରୁଲତା ଭୂୟାଁ, ବଡ଼ମୋହନପୁର ଗ୍ରାମ ପଞ୍ଚାୟତ। ତାଙ୍କର ମୃତ୍ୟୁ ଖବରଟା ଏପର୍ଯ୍ୟନ୍ତ ପାଇନୁ। ସରପଞ୍ଚ ବାବୁ ତ ଏବେ ଘରେ ନାହାନ୍ତି, ସେ ଥିଲେ ଯଦି ସେ ବାବଦରେ କ'ଣ ଜାଣିଥାନ୍ତେ କହିଥାନ୍ତେ, ମୁଁ କହିପାରୁନି। ଆଉ ପ୍ରଥମେ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣଙ୍କ ଚ୍ୟାନେଲକୁ, ଯେ ଆପଣ ଖବର ପାଇ ଆସି ଆମକୁ କହିଛନ୍ତି। ଏମିତି ଗୋଟେ ସମ୍ବେଦନଶୀଳ ଘଟଣା ଆପଣ ଆଖି ଆଗକୁ ଆଣିଛନ୍ତି। ଆଉ ମୁଁ ସରପଞ୍ଚ ବାବୁ ଯୁଆଡ଼େ ବି ଯାଇଥାନ୍ତୁ, ମୁଁ ମୋ ତରଫରୁ ତାଙ୍କୁ ହରିଶ୍ଚନ୍ଦ୍ର ପଇସା ଦେବାକୁ ସ୍ଥିର କରୁଛି।
ଆପଣ ଗୋଟେ କଥା, ତାଙ୍କ ଭତ୍ତା ଆଜି ଯାକେ ହେଇପାରିଲା ନାହିଁ।
ଆଜ୍ଞା।
ସେ ବିଷୟରେ କହିପାରିବେ କି?
ସେ ବାବଦରେ ତ ଆମେ ଜାଣିନୁ, ତ ଆ ପରେ ଆମେ ଚେଷ୍ଟା କରୁଛୁ ପ୍ରଶାସନିକ ସ୍ତରରେ ଯେକୌଣସି ସାହାଯ୍ୟ ତାଙ୍କ ପାଇଁ ଆବଶ୍ୟକ ପଡ଼େ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ।
ଆଜ୍ଞା ସାର୍, ଆପଣ କେତେ ଦିନ ଭିତରେ ହେଇପାରିବ?
ନିହାତି ଏଇ ସପ୍ତାହ ଭିତରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ଆପଣ ଏବେ ଆମ ସାଙ୍ଗରେ ଯିବେ, ତାଙ୍କ ହରିଜନ ପଇସା ଯେଉଁ 2000 ଟଙ୍କା ଆପଣ ଆମ ଆଗରେ ଏବେ ଦେବେ।
ଆଜ୍ଞା, ଠିକ୍ ଅଛି।
ଚାଲନ୍ତୁ ସାର୍।
କେନ୍ଦ୍ରାପଡ଼ାରୁ ନାମାଭଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିବାଦରେ ପୁଣି ଘନେଇଲା ଜାତିଆଣ କନ୍ଦଳ। ଏଭଳି ଏକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତରେ।
ପୁଣି ଘନେଇଲା ଜାତିଆଣ ବିବାଦ। ବିରୋଧୀ ଗୋଷ୍ଠୀଙ୍କୁ ଜୀବନରୁ ମାରିଦେବା ସହ ଘରଦ୍ୱାର ଭାଙ୍ଗିଦେବା ଧମକରେ ଗାଁ ଛାଡ଼ିଲେ 20ରୁ ଉର୍ଦ୍ଧ୍ୱ ପରିବାର ଲୋକେ। ଏଭଳି ଘଟଣା କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତରେ ଘଟିଛି। ସେଠାକାର ସରପଞ୍ଚ ଜଗା ପ୍ରଧାନଙ୍କୁ ଜାତିଆଣ ଆକ୍ରୋଶର ଶିକାର ହୋଇ ଦୀର୍ଘ 4 ମାସ ହେବ ପଞ୍ଚାୟତରେ ତାଲା ପଡ଼ିଥିବା ବେଳେ ପ୍ରଶାସନର ଅବହେଳା ପାଇଁ ତାହାର କୌଣସି ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଗତ 11 ତାରିଖ ଦିନ ବିରୋଧୀ ଗୋଷ୍ଠୀର ଆକ୍ରୋଶର ଶିକାର ହୋଇ ଏହି 20ରୁ ଉର୍ଦ୍ଧ୍ୱ ପରିବାର ଲୋକେ କୋଟଗଡ଼ ଥାନାରେ ଆଶ୍ରୟ ନେବା ସହ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଖବର ନେବା ପରେ ଜଣାପଡ଼ିଛି ଯେ ଗତ 11 ତାରିଖରୁ ଏହି 20 ପରିବାରରୁ ଉର୍ଦ୍ଧ୍ୱ ଗ୍ରାମ ଲୋକେ ଗାଁ ଛାଡ଼ି ଜଙ୍ଗଲରେ ଭୟରେ ଲୁଚିଥିବା ବେଳେ 3 ଦିନ ପରେ ସାହସ ବାନ୍ଧି ସେମାନେ ଥାନାରେ ଆଶ୍ରୟ ନେଇଥିଲେ। ଥାନା ଆଇଆଇସି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଓ ପରେ ଉଭୟ ଗୋଷ୍ଠୀଙ୍କୁ ଡକାଇ ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। କାରଣ ଜଣେ ସରପଞ୍ଚ ହେବା ପରେ କାହାର ମଧ୍ୟ ଅଧିକାର ନାହିଁ ସେ ଜାଗାରୁ ଦୂରୀଭୂତ କରିବା ପାଇଁ। 2.5 ବର୍ଷ ପରେ ଅନାସ୍ଥା ପ୍ରସ୍ତାବରେ ଯଦି ୱାର୍ଡ ମେମ୍ବର ଚାହିଁବେ ତାହେଲେ ତାକୁ ବାହାର କରିପାରିବେ। କୋଟଗଡ଼ରୁ ମିରଜଙ୍କ ସହ ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ଜଟଣୀ ଶାନ୍ତି ସୁରକ୍ଷା କିନ୍ନର ସଂଘ ତରଫରୁ ରେଳ ଷ୍ଟେସନଠାରେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ।
ଜଟଣୀ ଶାନ୍ତି ସୁରକ୍ଷା କିନ୍ନର ସଂଘ ତରଫରୁ ରେଳ ଷ୍ଟେସନଠାରେ କିନ୍ନରମାନେ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି।
ସେମାନଙ୍କ ଅଭିଯୋଗ, ବାଲୁଗାଁ ରେଳ ବିଭାଗ ଥାନାରେ ଥିବା ଆଇସି କିନ୍ନରମାନଙ୍କ ଠାରୁ ମାସକୁ 30,000 ଟଙ୍କା ନେବା ସତ୍ତ୍ୱେ ଆଉ ଅଧିକ ଅର୍ଥ ପାଇଁ କିନ୍ନରମାନଙ୍କୁ ହଇରାଣ କରୁଛନ୍ତି। ତେବେ ରେଶମା କିନ୍ନରଙ୍କ ନେତୃତ୍ୱରେ ସେମାନେ ରେଳ ସୁରକ୍ଷା ବଳ ବାଲୁଗାଁ କାର୍ଯ୍ୟାଳୟଠାରେ ପ୍ରତିବାଦ କରିଥିଲେ। ଥାନା ଅଧିକାରୀ କିନ୍ନରମାନଙ୍କୁ ହଇରାଣ କରିବା ବନ୍ଦ ନକଲେ ଆଗାମୀ ଦିନରେ କିନ୍ନରମାନଙ୍କ ତରଫରୁ ଆନ୍ଦୋଳନ ହେବ ବୋଲି ସଂଘର ସମ୍ପାଦକ ଚେତାବନୀ ଦେଇଛନ୍ତି।
ହେଇଛି କିଛି ନାହିଁ। କମ୍ପ୍ଲେନ୍ ହେଲେ ଆମେ ଆକ୍ସନ୍ ନେବୁ, ଚାକିରି କରିବୁ।
ନାଇଁ, ନିଶ୍ଚିତ ସେଇଟା ଠିକ ଅଛି।
କ'ଣ କରିବୁ ତାହେଲେ? ଯଦି କାଲି ସିଆଇ ବାଲା ଆସିଲେ, ଧରିକିରି ଦେଲେ, ମୋର କ'ଣ କାମ କହିଲୁ, କ'ଣ କରିବି ମୁଁ?
ସାର୍ ଶୁଣନ୍ତୁ, କମ୍ପ୍ଲେନ୍
ମୋ ତରଫରୁ ମୁଁ ଦେବି, ମୁଁ ତମକୁ ସାହାଯ୍ୟ କରିବି, ତମେ ଗୋଟେ ସେଟଲ୍ ହୁଅ।
ସାର୍, କିନ୍ନର ମାନଙ୍କୁ ବାଡ଼େଇଲେ, ଜେଲ୍ ନେଲେ, କୋର୍ଟ ନେଲେ ବି କିନ୍ନର ମାନେ ଗାଡ଼ି ଛାଡ଼ିବେ ନାହିଁ। ଏଇଟା ମୁଁ ଲେଖିକି ଦେବି ସାର୍।
ଶୁଣ, ସେ ଗାଡ଼ି ତାହେଲେ ମୁଁ କେବେ ନାଇଁ ତମକୁ କେତେ ଥର ଦେଖିଛ ମୁଁ ଗାଡ଼ିରେ ଯାଇକିରି କାହାକୁ ବାଡ଼େଇବା, ପିଟିବା, କାହାକୁ କ'ଣ କରିବା?
ଆଜ୍ଞା। ନାଇଁ ନାଇଁ ନାଇଁ, କିନ୍ତୁ ଗୋଟେ କଥା ଶୁଣନ୍ତୁ, ଖାଲି କିନ୍ନର ଭିକାରୀ କି?
କମ୍ପ୍ଲେନ୍ କାହିଁ ଦଉଛ? କମ୍ପ୍ଲେନ୍ ହଉଛି ତାଙ୍କ ଏଗେନଷ୍ଟରେ।
ଭିକାରୀ ମାନେ ଅନ୍ଧ ବି ଅଛି, ମୂକ ବି ଅଛି, ବଧିର ଲୋକ, ବହୁତ ଲୋକ ଭିକ ମାଗୁଛନ୍ତି, କିନ୍ତୁ କିନ୍ନର ମାନେ ମାଗୁନାହାନ୍ତି।
ଶୁଣ ଶୁଣ, ଭିକ ମାଗିବାର ଗୋଟେ ନିୟମ ଅଛି, ଏଟା ସବୁ ଅଛି।
ହଁ, ନିଶ୍ଚିତ ସେମାନେ ନିଜେ ପ୍ରମାଣ ଦେବେ। ଡାକିବି କି ପିଲାମାନଙ୍କୁ ଡାକିବି?
କ'ଣ ତମ ପ୍ରମାଣ ଦେବେ? ତମେ ପରା ଏଇନେ କହିଲ ବନ୍ଦ କର ବୋଲି, ତମର କରୁଛନ୍ତି। ସେମାନଙ୍କ କଥାରେ ତମେ ବିଶ୍ୱାସ କରିବ?
ନାଇଁ ନାଇଁ, ଶୁଣନ୍ତୁ ସାର୍, ମୋ ପିଲାକୁ ମୁଁ ସାଇଜ କରିଛି, କୌଣସି ପିଲା ପିନ୍ ମାରିବେନି, କୌଣସି ପିଲା ଲଙ୍ଗଳା ହେବେନି।
ସେମାନେ ଏଇନେ କହିଦେବେ। କିଏ କରୁଛନ୍ତି ତାହେଲେ? ତମର କିନ୍ନର ହିଁ କରୁଛନ୍ତି ନା?
ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା କେସିଙ୍ଗା ବ୍ଲକ 26 ନମ୍ବର ରାଜରାସ୍ତାର ଖଜୁରୀପଡ଼ା ନିକଟରେ ଏକ କାର ଓ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
କନ୍ଧମାଳ ଜିଲ୍ଲା କେସିଙ୍ଗା ବ୍ଲକ 26 ନମ୍ବର ରାଜରାସ୍ତାର ଖଜୁରପଡ଼ା ନିକଟରେ ଏକ କାର ଓ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ କେସିଙ୍ଗାରୁ ସଚିନ ନାମକ ଜଣେ ଯୁବକ ନିଜ କାରରେ କେସିଙ୍ଗାରୁ ଭବାନୀପାଟଣା ଯାଉଥିବା ସମୟରେ ଅନ୍ୟପଟୁ ଉତ୍କେଲାରୁ ଗୁପ୍ତେଶ୍ୱର ଶଗଡ଼ିଆ ନିଜ ବାଇକ୍ ଯୋଗେ ଯାଉଥିବା ସମୟରେ ଉଭୟ ନିଜ ନିଜର ଭାରସାମ୍ୟ ହରାଇବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ଅନ୍ୟପଟେ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଉଭୟଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ପରେ ଗୁପ୍ତେଶ୍ୱରଙ୍କ ପରିସ୍ଥିତି ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଭବାନୀପାଟଣା ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ। କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନିକଟ ଖୁଣ୍ଟପାଲି ଗ୍ରାମରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଯୁବକର ମୃତ୍ୟୁ ଘଟିଛି। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ। ବାଣପୁର ଥାନା ନିକଟ ଖୁଣ୍ଟପାଲି ଗ୍ରାମର ନାରାୟଣ ସାହୁଙ୍କ ପୁଅ ପ୍ରଶାନ୍ତ ସାହୁ ଘର କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଗ୍ରାମର ଲୋକେ ତାହାର ଚିକିତ୍ସା ପାଇଁ ବାଣପୁର ସରକାରୀ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଏହାକୁ ନେଇ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଟାଙ୍ଗିରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିଳମ୍ବିତ ରାତ୍ରିରେ ଏକ ମରଣାତ୍ମକ ସଡ଼କ ଦୁର୍ଘଟଣାରେ ଦାଦା ପୁତୁରାଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଷଣ୍ଢପୁର କିଷ୍ଟ କଲେଜ ରାସ୍ତା ଉପରେ।
ବିଳମ୍ବିତ ରାତ୍ରିରେ ଏକ ମାରଣାତ୍ମକ ସଡ଼କ ଦୁର୍ଘଟଣାରେ ଦାଦା ପୁତୁରାଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଷଣ୍ଢପୁର କିଷ୍ଟ କଲେଜ ରାସ୍ତା ପୋଲ ଉପରେ। ସୂଚନା ଅନୁଯାୟୀ, ଭୁବନେଶ୍ୱର ସାଲିଆସାହି ଅଞ୍ଚଳର ନରେନ୍ଦ୍ର ଗୁରୁ ଓ ଜିତୁ ଗୁରୁ ଦୁହେଁ ଏକ କାର ଭଡ଼ା କରି ଜଟଣୀ ଗଣେଶ ପୂଜା ଦେଖିବାକୁ ଆସିଥିଲେ। ପୂଜା ଦେଖି ଭୁବନେଶ୍ୱର ଫେରିବା ବାଟରେ କିଷ୍ଟ କଲେଜ ନିକଟରେ ଥିବା ପୋଲ ଉପରୁ କାରଟି ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସି କେନାଲ ପାଣିରେ କାରଟି ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ଦାଦା ପୁତୁରାଙ୍କ ମୃତ୍ୟୁ ଘଟିଥିବା ବେଳେ କାର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ସେହି ରାସ୍ତାରେ ଯାଉଥିବା ଲୋକମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ଦ୍ୱାରା ଗାଡ଼ିକୁ ଉଠାଇ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଘଟାଇ ଫେରାର ଥିବା ଡ୍ରାଇଭରର ପତ୍ତା ମିଳିପାରିନାହିଁ। ଟାଙ୍ଗିରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।